ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଲକ୍ଷ୍ମଣ, ପୁଣି ଥରେ ଭିଡ଼ିଓକୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ବହୁତ ଦିନ ପରେ। ଆପଣମାନଙ୍କ ମୋ ନାଁ ବି ଜାଣିନଥିବେ ହେଲା, ମୋ ନାଁ ତ କେବେ ଭିଡ଼ିଓରେ ବି କହିନି ହେଲା। ମୋ ନାଁ ଲକ୍ଷ୍ମଣ। ଆଜିଠାରୁ ଏଇଭଳିଆ ଇଣ୍ଟ୍ରୋ ରହିବ। ଚେଷ୍ଟା କରିବା ଗୋଟେ ଭିଡ଼ିଓ ଆଣିବା ପାଇଁ। ଯେତେ ଯାହା ସୋଧାସୋଧି ଜାଣିଛନ୍ତି କମେଣ୍ଟରେ କରିଦିଅନ୍ତୁ, କାରଣ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣୁଛି, ଆପଣମାନଙ୍କୁ ଦେଖେଇବା। ଆଉ ଆମ ଘର କାମ ଆଜ୍ଞା ଚାଲୁ ହେଲାଣି, ମାନେ ତଳ ଘର ତ କମ୍ପ୍ଲିଟ୍ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଦେନ୍ ଉପରେ ଆଉ ଏକ ଘର ହେଉଛି, ବର୍ତ୍ତମାନ ସଟର ଆସି ପଡ଼ୁଛି। ଆଉ ଏବେ ପରିସ୍ଥିତି ଜାଣିଥିବେ, ବନ୍ୟା ପରିସ୍ଥିତି, ବନ୍ୟା ବି ଆସିଛି ମହାନଦୀରେ, ପୁରା ଉବୁଟୁବୁ ପାଣି, ତାକୁ ବି ଦେଖିବାକୁ ଯିବା। ଆଜି ଭିଡ଼ିଓଟି ମସ୍ତ ରହିବ, ବୁଲାବୁଲି ଟିକେ କରିବା। ଭାଇ ବି ଆସିଯାଇଛି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଫୁଲ୍ ବିନ୍ଦାସରେ ଥାନ୍ତୁ। Let's go. ତ ଗାଇସ୍ ଚାଲ ଦେଖାଉଛି ଆମ ଘର କେମିତି କ'ଣ କାମ ହେଇଛି। ଏଠି ରହିଲା ଘର ହେଲା, ଦେନ୍ ଏପଟର ଉପର ଘର କାମ ଆରମ୍ଭ ହେଇଯାଇଛି, ମାନେ କମ୍ପ୍ଲିଟ୍ ହିଁ ନୁହେଁ। ଦେନ୍ ଆମର ନିମଟାଲ ଯାକେ ଯାଇଛି। ବର୍ତ୍ତମାନ ସଟର ଟିକେ ହେବାର ଅଛି ହେଲା। ଏ ଯେଉଁ ପିଲର ଦେଖୁନାହାନ୍ତି, ଏ ପିଲର ସଟର ପରେ ଯାହା ହେବ। ଆଉ ରୁମ୍ ଫୁମ୍ ଅଛି, ଦେଖେଇବି ସେଇଟା। ଦେନ୍ ଦେଖ ତଳେ ସଟର ଆସିଯାଇଛି ହେଲା, ପାଣିପାଗ ଏମିତି, ପୋଖରୀ ପାଣି ଫୁଲ୍। ଏ ସଟର ଆସିଯାଇଛି, ସଟର କଡ଼ାକଡ଼ି ଚାଲିଛି। ଦେନ୍ କେବେ ବାଡ଼େଇବେ ଜଣା ନାହିଁ। ଚାଲ ଭିତରେ ଦେଖେଇ ଦେଉଛି କେମିତି କ'ଣ ସବୁ ଅଛି। ଏଇଟା ଯେଉଁ ପ୍ରଥମ ଦେଖୁଛ ଘୋଡ଼ିଆ ଥୁଆ ଯାଇଛି, ଏଇଟା ଆମର ହେବାର ଅଛି ଜଷ୍ଟ ସୋଫା ଫୋଫା ପଡ଼ିକି ଗୋଟେ ଟାଇପ୍ର ରୁମ୍। ଆଉ ଏଠି ଆମେ ହଗିବୁ ସମସ୍ତେ, ଏଠି ହଗା ହଗି ପାଇଁ, ମାନେ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଗୋଟେ ରୁମ୍ ରହିଯାଇଛି। ଆଉ ଏଇଟା ରହିଯାଇଛି ଗୋଟେ ଡାଇନିଂ ହେଲା, ଏଠି ଚେୟାର ଟେବୁଲ୍ ପଡ଼ିବ। ଆଉ ଏଠି ପ୍ଲାନିଂ ଅଛି କ'ଣ ହେବାର ଅଛି ହେବ। ଆଉ ଚାଟ୍ ଜିପିଟି ଅଛି, ସଜେସନ୍ ଦେବ। ଆଉ ଏଇଟା ଆମର ହେଇଛି ପାକ ରୋଷେଇ ଘର, ଏଠି ସବୁ ବେସିନ୍ ଫେସିନ୍ ଲାଗିବ। ଦେନ୍ ଏକ୍ସଟ୍ରା କିଛି ଅଛି ଅର୍ଡ଼ିନାରୀ ଜିନିଷ, ଛୋଟ ମୋଟ ଘର ଆମେ ଭାଇ କରୁଛୁ। ଆଉ ଏଠି ଗୋଟେ ରୁମ୍ ବି ରହିଯାଇଛି ହେଲା। ଆଉ ଏଇଟା ରହିଯାଇଛି ଗାଇସ୍ ଠାକୁର ଘର। ବାସ୍ କିଛି ଏମିତି ରହିଛି ଘର, ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଘର ବି ଏମିତି। ଆଉ ପାଗଟା ଦେଖ ପୁରା ମସ୍ତ ଅଛି ଆଜି। ଆଜି ଟିକେ ମଜାମସ୍ତି ହେବ। ଆଉ ଚାଲ ଗାଇସ୍ ତଳକୁ ଯିବା, ଭାଇ ପାଖରୁ ଟିକେ ଆସିବା। ଗାଇସ୍ ବହୁତ ଦିନ ପରେ ତ ଭିଡ଼ିଓଟା କରିଛି, ଭାଇ ମୁଖରୁ କ'ଣଟା ଶୁଣିବା। ଭାଇ ଜୟ ଜଗନ୍ନାଥ।
ତୁ ଭାଇ ସେ ଭିଡ଼ିଓ ଫିଡ଼ିଓ କରିବା ବନ୍ଦ କରିଦେ, ତୋ ଚ୍ୟାନେଲ ତ ବୁଡ଼ିଗଲାଣି।
ନା ବୁଡ଼ିବନି, ଏବେ ଉଠେଇବି ବନ୍ୟା ପାଣିରେ। ଇଏ କେବଳ ଭାଇ ଟିକେ ହାଇ କର ଭାଇ, ଆଜି ବ୍ଲଗ୍ରେ ଆସୁଛ ଭାଇ, ହାଇ ଟିକେ କରିଦିଅ। ଭିଡ଼ିଓ ଦେଖ ଦି?
ହଁ ଦେଖିବା।
ଯା ହଉ, ଆମ ସବସ୍କ୍ରାଇବର ଭାଇ। ଆଉ ଦେନ୍ ଏଇଟା କେବଳ ପିଲର ପାଇଁ ନା? ହଁ, ସବୁ ଆସିଯାଇଛି, ଅନଲୋଡ଼ ଚାଲିଛି। ଦେନ୍ ଦେଖିବା ବାଡ଼ା ହେଲା ବେଳେ। ଆଉ କ'ଣ କହିଲ? ବନ୍ୟାରେ ଭାସୁଛି ଏ ଗଡ଼ିଆ ପାଣି, ଏ ଯାକେ ଆସିଲେ ସିନା ଭାସିବ। ତ ଆମର ହାଉଡ଼ା ଏକ୍ସପ୍ରେସ୍ କଳିଙ୍ଗ 65 ଆମକୁ ଅପେକ୍ଷା କରିଛି। ଏଇଟା ଦେଖ, ଏ ଗଡ଼ିଆ କେଡ଼େ ଜୋର ପାଣି ହେଇଗଲାଣି, ଏଇଟା ଆବର୍ଜନା ଫାବର୍ଜନା ପୁରା କର ଲାଗିଛି। ଚଲ ସାଙ୍ଗମାନେ, ବର୍ତ୍ତମାନ ଶ୍ରାବଣ ମାସ ଆସିଛି, ଗୁରୁ ପୂର୍ଣ୍ଣିମା ପରେ ଶ୍ରାବଣ ମାସ, କାଉଡ଼ି ଯାତ୍ରା ବି ଚାଲିବେ। କାଉଡ଼ି ଯାତ୍ରାରୁ ବି ମଜା ନେବା ହେଲା। ଆଉ ଭିଡ଼ିଓ ବନ୍ଦ ହେବାର ନାହିଁ, ସେ କ'ଣ କରି କଥାରେ କେବଳ ଭିଡ଼ିଓ ଇଏ ମୋତେ ଏଭଳି ମୋଟିଭେସନ୍ କରୁଛନ୍ତି, ହବ ଭିଡ଼ିଓଟା ଆଜି।
ଏବେ କ'ଣ ଖାଇଲୁ କଣ?
ଆଉ ଦେଖ ଏତେ ତ ପାଣି ହେଇନି, ବିଲ ଫିଲ ଲୋକଙ୍କର ଗଲାଣି ହେଲା, ଏ ପୋଖରୀ ଫୁଲ ହେଇଯାଇଛି। ଦେନ୍ ଭ୍ୟୁଟା ଦେଖ, ବହୁତ ଦିନ ହେଲା ଆପଣମାନେ ଦେଖିନଥିବେ। ଦେଖ କେଡ଼େ ସୁନ୍ଦର ଲାଗୁଛି, ଦେଖୁଛ? ରେଡି ଫୁଲ ବୋବା। ଗାଇସ୍ ଖରାଟା ବି ଜୋରେ ହେଉଛି, ବନ୍ୟା ଖରା। ଭାଇ ମୁଁ କଳା ପଡ଼ିଯିବି, ଚଲା ବା ଚଲା ଚଲା, କଳା ପଡ଼ିଯିବି ବା। ଏପଟ ବିଲରେ ପାଣି ହେଇଯାଇଛି ହେଲା, ଲୋକମାନେ କେହି ଚାଷକୁ ବି ଆସୁନାହାନ୍ତି, କାରଣ ତଳି ଫଳି ବୁଡ଼ି ଯାଇଛି, ଦେନ୍ ରୁଆ ରୁଇ ନାହିଁ। ଆଉ ଦେନ୍ ଏପଟ ଜଷ୍ଟ କିଛିଟା ଘାସ ଦୁବ ଫୁବ ହେଇଛି, କାହାର କେତେ ହେଇଛି କାହାର କେତେ ହେଇନି। ସାଙ୍ଗମାନେ ଆମର ପାଇକା ନଈବନ୍ଧକୁ ଆମେ ପଳେଇ ଆସିଛୁ ହେଲା। ଏବେ ରହିନୁ, ରହିବୁ ଯେଉଁଠି ପାଣି ଅଧିକ ଦେଖିବୁ। ଏପଟରେ ନଈ ମୋ ବାଁ ପାଖରେ ରହିଲା, ଏପଟେ ବିଲ ଫିଲ ରହିଲା। ଏବେ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ପାଣି ସବୁ ଝରିକି ଆସିଛି ପାଣି। ଆଉ ଦେଖ ଯେଉଁ ଏପଟ ରହିଲା, ଏପଟ ସବୁ ପାଣି, ଏପଟ ନଈ ପୁରା ହେଲା। ଏ ପାଣି ସବୁ ଝରିକି ନଈରେ ଅଛି ଅବଶ୍ୟ, ବନ୍ଧ ଝରିକି ଏପଟ ସବୁ ପାଣି ହେଉଛି। ଆଉ ଏପଟେ ତ ବିଲ ଫିଲ ବୁଡ଼ିଗଲାଣି, ଜଙ୍ଗଲ ଫଙ୍ଗଲ ଦେଖାଯାଉନି। ଏପଟେ କିନ୍ତୁ ପାଣି ହେଇଛି, ଦେଖ ଏପଟେ ପାଣି ପଶିଗଲାଣି। ଚାଲ ଆଗକୁ ଦେଖେଇବା। ଏପଟେ ଟୋଟାଲ ଦେଖ ପାଣି ହେଲାଣି। ଇଏ ଗୋଟେ ଥିଲେ ଆମର ନୃସିଂହ ମଠ, ଯେଉଁ କୁହନ୍ତି ଆପଣମାନେ ଜାଣିଥିବେ ଧରାସ ନୃସିଂହ ମଠ ବୋଲି, ସେଇଟା ଟୋଟାଲି ଅଧା ବୁଡ଼ିଲାଣି ହେଲା। ପାଣି ଦେଖ କେରକେରା ପାଣି ପୁରା ହେଇଗଲାଣି। ହଉ ଚାଲ ଆଗକୁ। ଏଇଟା ପ୍ରକୃତରେ ନଈରେ ଅଛି ହେଲା। ଏଇଟା ଆମେ ଯେଉଁ ଯାଉଛେ ବର୍ତ୍ତମାନ, ଏଇଟା ବନ୍ଧ, ଏଇଟା ନା ନଈ, ଏପଟ ହେଲା ବିଲ।
ଆମେ କରିକି ଯିବୁନି।
ପାଣି ହେଇଗଲାଣି ପୁରା, ଖାଇ ଫାଇ ହେଇନି ବେ, ପାଣି ଝରୁଥିବ। ଏପଟ ଯେହେତୁ ନଈ ରହିଲା, ବନ୍ଧ ନରମ ହେଇଯିବନି। ବର୍ତ୍ତମାନ ସାଙ୍ଗମାନେ ଆମେ ଯାଉଛୁ ଗୋର୍ଦ୍ଧା ବାଣସର, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ହେଲେ ତାଙ୍କ ବାରିଆଡ଼ କହିବାକୁ ଗଲେ ନଈ, ସିଏ ରହୁଛନ୍ତି ଏପଟ ବନ୍ଧ, ଏପଟ ବନ୍ଧ ପୁରା ପାଣି, ହୁଲୁସ୍ତୁଲୁ ପାଣି। ଚାଲ ସେ ଗାଁକୁ ଯିବା, କଭର କରିବା କେମିତି କ'ଣ ଅଛନ୍ତି ଲୋକମାନେ।
ଆଉ ପାଣିଟା କେଉଁ ରେଟ୍ରେ ପ୍ରଭାବିତ ହେଉଛି ଦେଖିବା। ଆଉ ଏପଟ ଚାଷୀମାନଙ୍କର ଦୁଃଖ କହିବାକୁ ଗଲେ ନ ସରେ ହେଲା। ଚାଷୀମାନେ ଯାହା ବି ତଳି ଆଇଦର ରୋଇଥିଲେ କିଏ ତଳି ପକାଇଥିଲେ, ତାଙ୍କର ଦେଖ ପରିସ୍ଥିତି ଏପଟ ନଈ ଭଳି ଦେଖାଯାଉଛି ହେଲା। ନଈ ନହେଲେ ବି ଏପଟ ଗହୀର ଲୋକମାନଙ୍କର ପୁରା ଟୋଟାଲି ନଷ୍ଟ କରିଦେଇଛି ପାଣି। ଆଉ ଏପଟ ନଈ ପାଣି ଫୁଲୁଛି ବର୍ତ୍ତମାନ, ଦେଖିପାରୁଥିବେ। ହଁ, ସେ ତାଲଦଣ୍ଡା ଜିଲ୍ଲା ନା ସେଇଆଡ଼େ ମିଶିଛି ଆଉ ହେଲା। ପାଣି ଚାଲୁଛି ଦେଖ, ଦେଖିପାରୁଛନ୍ତି। କ'ଣ ଭାଇ କହିବା, ବନ୍ୟା ଆସିଛି ତ ଆଉ କ'ଣ କରିବା। ଦେଖିପାରୁଛନ୍ତି ଭ୍ୟୁ ପୁରା ଚିଲିକା, ଚାଲ ଯିବା ମଲ୍ଲିକା। ଆମେ ବର୍ତ୍ତମାନ ସାଙ୍ଗମାନେ ଆସି ପହଞ୍ଚି ଯାଇଛୁ। ଏଇଟା ଗୋର୍ଦ୍ଧା ବାଣସରା ଗ୍ରାମରେ ହେଲା। ଏଇଟା ଗୋଟେ ଗାଁ ରହିଛି, ଦେଖାଉଛି। ଏଇଠି ଦେଖିପାରୁଥିବେ ସମସ୍ତଙ୍କ ଘର ଦ୍ୱାର ହେଲା। ଏଇ ସାଇଡ଼୍ ପାଖ ସମସ୍ତଙ୍କର ଘର ଦ୍ୱାର। ଆଉ ଏପଟରେ ପାଣି, ଭାବ ଭୟାନକ କେଉଁ ପରିସ୍ଥିତିରେ ଲୋକମାନେ ରହୁଥିବେ। ଏଇଟା ଆଗରେ ଚାଲନ୍ତୁ, ଦେଖାଉଛି ଘର ଦ୍ୱାର ଥିବ ହେଲା। ଏପଟ ହେଇ ପାଣି ଏପଟେ ହେଇଯାଇଛି ବି, ହେଇ ପାଣି ଏପଟରେ। ହେଇ ଦେଖନ୍ତୁ ଲୋକମାନଙ୍କର ଘର ଦ୍ୱାର ହେଲା। ଲୋକମାନେ ଏଇ ପରିସ୍ଥିତିରେ ରହିଛନ୍ତି। ଆଉ ପାଣି ତ ବଢ଼ୁଛି, ତାଙ୍କର ତ ଭୟ ରହିଥିବ ଯାହା ବି ହେଲେ। ଆଉ ଏଇ ତ ଦୁଃଖ ତ କଥା। ଆଉ ଏସବୁ ଗାଁ ରହିଛି ହେଲା, ତା ପାଖରେ ନଈ, ମାନେ ଭୟାନକ ପରିସ୍ଥିତି। ଆଉ ଚଲ ଦେଖ ପାଣି ଏଇଠି ଦେଖ, ପାଣିଟା ଟୋଟାଲି ନଈ ଏ ବନ୍ଧରୁ ସେ ବନ୍ଧ। ସେପଟ ରହିଲା ବଟିରା, ଟିପିରି, ଅନୁପଲା ଇତ୍ୟାଦି ଇତ୍ୟାଦି ହେଲା। ସେପଟ ମୋ ମାମୁଁ ଘର ବଟିରା। ଆଉ ଦେଖିପାରୁଥିବେ ଆଉ ପାଣିଟା କେଉଁ ଭଳିଆ ହେଇଛି। ଆଉ ପୁରା ଭୟାନକ ପରିସ୍ଥିତି, ବନ୍ୟା ପରିସ୍ଥିତି ଆମ ଅଞ୍ଚଳ। ଏଇଠି ରହିଲେ ମଉସାଙ୍କ ପାଖରେ ଟିକେ। ମଉସା ଟିକେ ଶୁଣନ୍ତୁ, ଆପଣ ଏ ଗାଁର ବାସିନ୍ଦା?
ଆଜ୍ଞା।
ଆପଣ ଏ ଗାଁର ବାସିନ୍ଦା? ଆଉ ଆପଣଙ୍କ ଗାଁ ଏଇଠି ନୁହଁ? ଆଉ
ଗାଁ ଏଇଠି କ'ଣ?
ଗାଁ ନାଁ କହୁନାହାନ୍ତି, ଆମେ ଗୋଟେ ଭିଡ଼ିଓ କରୁଛୁ, ଆପଣମାନଙ୍କ ପରିସ୍ଥିତି ଟିକେ କଭର କରିବା। ଆପଣ ରହୁଛନ୍ତି କେମିତି? ଆଜ୍ଞା?
ଝୁଲେଶ୍ୱର ଦାସ।
ଆଜ୍ଞା?
ଝୁଲେଶ୍ୱର ଦାସ।
ନା।
ହଁ।
ଆଉ ଏ ଯେଉଁ ପାଣି ଫାଣି ହେଇଛି, ଆପଣଙ୍କୁ ଭୟ ଲାଗୁନି ନା? ଆପଣ ତ ଛୋଟବେଳୁ ଦେଖିବେ।
ଭୟ ଲାଗୁଛି।
ଭୟ ଲାଗୁଛି? ଏ ଛୋଟବେଳ ପରିସ୍ଥିତି, ଏବେ ପରିସ୍ଥିତି କ'ଣ? ଆପଣମାନଙ୍କ ପିଲା ଛୁଆ ପିଢ଼ି?
ପରିସ୍ଥିତି ଭାରି ଖରାପ।
ଡର ଲାଗୁଛି? ପାଣି ଫାଣି ଝରୁଛି? ଆଁ, କ'ଣ କହିବେ ବନ୍ୟା ପରିସ୍ଥିତିରେ ଆପଣଙ୍କର ମାନେ କ'ଣ ଅନୁଭୂତି ଗୋଟେ ରହୁଛି?
ହଁ।
ଆଗରୁ ଦେଖିଥିବେ, ଏବେ?
ଆଗରୁ ଏମିତି ନଥିଲା।
ଆଉ
70-80 ବର୍ଷରେ ହେଇଥିଲା ବନ୍ୟା।
ଏମିତି ଆର ଭିତରେ ହେଇନି?
ନା।
ଏବେ ଜୋର ହେଇଯାଇଛି ନା? ଆଉ ଯେଉଁ ଲୋକମାନେ ଏଇ ଯେଉଁ ବନ୍ଧ କରେ, ପାଣି ବଢ଼ୁଛି ବା ଗେଟ୍ ଖୋଲିଛି।
ହଁ।
ହଉ ଆଜ୍ଞା, ଧନ୍ୟବାଦ। ଯାଉ, ଧନ୍ୟବାଦ ମଉସା। ମଉସା ଆମର ଯାହା କହିଲେ, 70 କ'ଣ 85 ମସିହା ଭିତରେ ଏମିତି ହେଇନଥିଲା, ଏବେ ପାଣିଟା ହେଇଛି ହେଲା। ଏଠି ଗୋଟେ ପଡ଼ିଛି ଛୁଆମାନେ ବୁଲିବା ପାଇଁ। ଆଉ ଦେନ୍ ପାଣିଟା ଏଇଭଳିଆ ହେଇଛି। ଆଉ ଏ ପରିସ୍ଥିତି ତ ଭୟାନକ ପରିସ୍ଥିତି, ଜଙ୍ଗଲ ଫଙ୍ଗଲ ହେଇଯାଇଛି ଏପଟ। ଇଏ ବାଟରେ ଠିଆ ହେଇଛି ଷଣ୍ଢ, ଇରେ ମଇଁଷିଟା ତୁ ବା ହେଇ ଦେଖ।